अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାତି ହେଇଗଲାଣି, ଏପଟେ ମୋ ଫୋନରୁ ଚାର୍ଜ ସରିକି ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଏବେ ମୁଁ କ'ଣ କରିବି? ମୁଁ ଯଦି ଏଠି ଏମିତି ଛିଡ଼ା ହେବି ତାହେଲେ ବହୁତ ରାତି ହେଇଯିବ। ନାଇଁ ନାଇଁ, ମୁଁ ଏଠି ଏକଲା ରହିପାରିବିନି। ମୁଁ ଯାଉଛି ଚାଲି ଚାଲି ଘରକୁ ଚାଲିଯିବି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଇଏ ମା ବି ନା ବଡ଼ ଅଡ଼ୁଆ ପରିସ୍ଥିତିରେ ପକେଇଦେଲେ। ଏବେ ମୁଁ ସେ ଡିଭୋର୍ସ ପେପରରେ ଶକ୍ତିଙ୍କ ପାଖରୁ ତାଙ୍କ ସାଇନ୍ କେମିତି ଆଣିବି? ଇଏ ଏଠି କ'ଣ କରୁଛି?
ରାଘବ, ଭଲ ହେଲା ରାଘବ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ। ସେ ଯୋଉ ଲୋକ ଯାଉନଥିଲା ତାକୁ ଦେଖିକି ମତେ ବହୁତ ଡର ଲାଗୁଥିଲା।
କିନ୍ତୁ ତମେ ମଝି ରାସ୍ତାରେ କ'ଣ ପାଇଁ ଠିଆ ହେଇଛ?
ରାଘବ, ମୁଁ ଶିବକୁ ବହୁତ ଥର କଲ୍ କଲିଣି, କିନ୍ତୁ ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। କେତେବେଳ ହେଲାଣି ସେ ମୋତେ ଏଯାଏଁ ନେବା ପାଇଁ ବି ଆସିନାହାନ୍ତି। ଆଉ ମୋ ମା ବି ମୋତେ ଘର ଭିତରେ ରହିବାକୁ ଦେଲେନି, ତ ସେଇଥିପାଇଁ ମୁଁ ଏକୁଟିଆ ଚାଲି ଚାଲି ରାସ୍ତାରେ ଯାଉଥିଲି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ସୁଯୋଗ। ମୋର ଏଇ ସୁଯୋଗଟା ହାତ ଛଡ଼ା କରିବା ବିଲକୁଲ ବି ଉଚିତ ନୁହେଁ। ଆକ୍ଚୁଆଲି କଥା କ'ଣ କି, ଆଜି ଭାଇର ଦେହ ନା ବହୁତ ଖରାପ ହେଇଯାଇଛି। ସେ ସକାଳଠୁ ଏ ପର୍ଯ୍ୟନ୍ତ ଉଠି ନାହାନ୍ତି, ଏବେ ବି ଶୋଇଛନ୍ତି।
କ'ଣ ହେଲା? ଶିବଙ୍କର ଦେହ ଖରାପ ହେଇଯାଇଛି?
ତେଣୁ ଲେଟ୍ ହେଇଯିବ ବୋଲି ମା ଭାବିଲେ କାଳେ ତମ ଘର ଲୋକ ଖରାପ ଭାବିବେ, ଆଉ ସେଇଥିପାଇଁ ସେ ତମକୁ ନେବା ପାଇଁ ନା ମତେ ପଠେଇଦେଲେ।
କ'ଣ କହିଲ ତମେ? ମା ତମକୁ ପଠେଇଛନ୍ତି ମତେ ନେବା ପାଇଁ?
ହଁ।
ଠିକ ଅଛି, ଚାଲ ଯିବା। ତାମାନେ ଏ ଡିଭୋର୍ସ ପେପର ବାଲା ଗିଫ୍ଟ ତ୍ରିଷା ପଠେଇଥିଲେ। ସେଦିନ ଶିବ ମୋତେ ଯେଉଁ ଶାଢ଼ୀ ଦେଇଥିଲେ ତାକୁ ବି ସେ ଚେଞ୍ଜ କରି ନିଜେ ପିନ୍ଧି ଦେଇଥିଲେ। ଆଉ କାଲି ବି ଶିବଙ୍କ ଗିଫ୍ଟକୁ ସେ ବଦଳେଇ ଦେଇଥିବେ। ନହେଲେ ମା ଯଦି ଏଥିରେ ଡିଭୋର୍ସ ପେପର ରଖିଥାନ୍ତେ ତାହେଲେ ମୋତେ ନେବା ପାଇଁ ସେ ରାଘବକୁ କ'ଣ ପାଇଁ ପଠେଇଥାନ୍ତେ? ତାମାନେ ମୋତେ ଲାଗୁଛି ମା ବୋଧେ ଧୀରେ ଧୀରେ ମୋତେ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। ଯାହା ହଉ, ବହୁତ ଭଲ ହେଲା। ଥରେ ଖାଲି ମା ମୋତେ ଭଲରେ ଗ୍ରହଣ କରିନିଅନ୍ତୁ, ତାପରେ ଦି ପରିବାର ଭିତରେ ଥିବା ଶତ୍ରୁତା ସବୁଦିନ ପାଇଁ ଦୂରେଇ ଯିବ।
ଏତେ ରାତି ହେଲାଣି, ଦିଦି ଘରକୁ ଗଲା ଯେ ପହଞ୍ଚିଲି ବୋଲି ଫୋନ୍ ଟିକେ ବି କଲାନି। ଫୋନ୍ ତ କରିବାର ଦୂରର କଥା, ମେସେଜ ଟିକେ ବି କଲାନି ପହଞ୍ଚିଲି ବୋଲି। ମୁଁ ଏବେ କ'ଣ କରିବି? ମୁଁ ହିଁ ତାକୁ ଫୋନ୍ କରିଦିଏ।
The number that you're trying to call is switched off.
Please try again later.
ଦିଦି ଫୋନ୍ ସୁଇଚ୍ ଅଫ୍, ସେ ସୁଇଚ୍ ଅଫ୍ କାହିଁ କରିଛି? ଏବେ ମୁଁ କ'ଣ କରିବି? ମୁଁ ଏବେ କେମିତି ଜାଣିବି? ସାରାଙ୍କୁ ମୁଁ ଫୋନ୍ କରେ।
କଣ ସାର୍, ଏବେ ମନେ ପଡ଼ିଲା ମୋ କଥା? ଆରେ ମୁଁ ତ ଭାବିଥିଲି ତମ ଭଉଣୀ ସେଠିକି ଯାଇଛନ୍ତି ମାନେ ତମେ ତ ମୋ କଥା ପୁରାପୁରି ଭୁଲି ଯାଇଥିବ। ବାଇ ଦ we, ତମେ କଣ ଭାଉଜଙ୍କୁ ସବୁଦିନ ପାଇଁ ତମ ଘରେ ରଖିଦେବାର ପ୍ଲାନ୍ କରୁଛ? କାଇଁ ଏତେ ବେଳ ଯାଏ ହେଲାଣି ଭାଉଜ ଆସିନାହାନ୍ତି?
କ'ଣ ହେଲା? ଦିଦି ଏଯାଏଁ ଘରେ ପହଞ୍ଚିନି? କିନ୍ତୁ ସାରା, ସେ ତ କେତେବେଳୁ ଏଠୁ ବାହାରି ଗଲାଣି।
କଣ କହିଲ? ଭାଉଜ କେତେବେଳୁ ଆସି ସାରିଲେଣି? କାହାନ୍ତି? ଆଉ ତା ଛଡ଼ା ଭାଇ ତ ତାଙ୍କୁ ଆଣିବାକୁ ଯାଇନି, ତାହେଲେ ସେ ଆସିଲେ କେମିତି?
ସାର୍, ଯଦି ସେ ସେଠିକି ଯାଇନି ତାହେଲେ ଗଲା କୁଆଡ଼େ?
ଏସବୁ ନିଶ୍ଚୟ ମାମାଙ୍କ ପ୍ଲାନ୍ ହେଇଥିବ। ଅମନ, ତମେ ବିଲକୁଲ ବି ଟେନସନ୍ ନିଅନି। ଭାଉଜଙ୍କର ଆମେ କିଛି ବି ହବାକୁ ଦବୁନି। ମୁଁ ଯାଇ ଏସବୁ ଭାଇଙ୍କୁ କହୁଛି।
ରାଘବ, ଆମ ଘର ତ ସେପଟ ରାସ୍ତାରେ ରହିଗଲା, ତମେ ଏପଟେ କାହିଁ ଗାଡ଼ି ନେଇ ଆସିଲ?
ଆରେ ତମେ ବୋଧେ ଜାଣିନ, ଏଇଟା ବହୁତ ସର୍ଟକଟ୍ ରୋଡଟା, ଆମେ ବହୁତ ଜଲ୍ଦି ଘରେ ପହଞ୍ଚିଯିବା।
ଓ ଠିକ ଅଛି।
ଏଇ ରାସ୍ତା, ଏଇଟା ତ ବହୁତ ସୁନସାନ ରାସ୍ତା ଲାଗୁଛି।
ରାଘବ, ଏଇଟା ପୁଣି କୋଉ ଜାଗା? ତମେ ଏଠି କାହିଁ ଗାଡ଼ି ରଖିଲ?
ଓହ୍ଲାଅ ତଳକୁ, ତଳକୁ ଓହ୍ଲାଅ, ଓହ୍ଲାଅ ତଳକୁ।
ରାଘବ, ତମେ ମତେ ଏଠି କାହିଁ ଓହ୍ଲେଇ ଦେଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।